ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ବିଶ୍ୱଜିତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଆମେ ଯେଉଁ ବାରିରେ ଖରାଦିନେ ବହୁତ ମଜାମସ୍ତି କରୁ ଓ 30 ସର୍କଲ୍ ମ୍ୟାଚ୍ ଖେଳୁ, ସେ ବାରି ବର୍ତ୍ତମାନ ପାଇଁ କେଉଁ ଭଳି ବର୍ଷା ଦିନ ଅବସ୍ଥା ହୋଇଛି, ଆସନ୍ତୁ ଦେଖିବା। ବର୍ତ୍ତମାନ ଏଇ ହେଉଛି ସେଇ ପଡ଼ିଆ ଯେଉଁଠି ଆମେ 30 ସର୍କଲ୍ ମ୍ୟାଚ୍ ଖେଳୁ। ଏଠି ସବୁବେଳେ କ୍ରିକେଟ୍ ଖେଳ ହୁଏ ଏବଂ ପ୍ରାୟ ଗାଁର 50% ଲୋକ ଏଇ ବାରିରେ ବର୍ଷା ଦିନେ, ଖରାଦିନେ ଆସି ସପ ପକାଇ ଶୁଅନ୍ତି। ଖରାବେଳେ ଏଠି ଥଣ୍ଡା ପବନ ମାରେ। କିନ୍ତୁ ବର୍ତ୍ତମାନ ସେ ବାରି ବର୍ଷା ଦିନେ କେଉଁ ଭଳି ଘାସ ହୋଇ ରହିଛି ଦେଖନ୍ତୁ। ଏଠି ଆମର ଗୋଟେ ଠାକୁର ଲିମ୍ବ ଗଛ ଅଛି ଓ ବେଲ ବୃକ୍ଷ ଗଛ ଅଛି। ଏଠି ପ୍ରଭୁ ଲିମ୍ବଗାଦି ଓ ଭଗବାନ ଶଙ୍କରଙ୍କୁ ମଧ୍ୟ ପୂଜା କରାଯାଏ। ଏ ବାରି ଏଇଠି ଆମେ ସବୁବେଳେ କ୍ରିକେଟ୍ ମ୍ୟାଚ୍ ହିଁ ଖେଳିଥାଉ, ତାସ୍ ମଧ୍ୟ ଖେଳିଥାଉ। କିନ୍ତୁ ବର୍ତ୍ତମାନ ଖରା ବର୍ଷା ଦିନେ ସେ ଖେଳ ତ ଆଉ ସମ୍ଭବ ନୁହେଁ। ପ୍ରାୟ ଏକ ମାସ ପରେ ବାରିଆଡ଼କୁ ମୁଁ ଆସିଛି। ଏଠି ଗୋଟେ ଆମର ଅଛି, ଦେଖିପାରୁଥିବେ, ଆମର ଝୁଲ ଦୋଳି ଅଛି, ଲୁଗାରେ ଦୋଳି ଲାଗିଛି। ଏଇ ଲୁଗାର ଦୋଳିରେ ଆମେ ଆହୁରି ତିନି ଚାରିଟା ଦୋଳି ଖରାଦିନେ ଲାଗିଥାଏ। ଚାରିଟା ଗଛରେ ଚାରିଟା ଦୋଳି ଲାଗିଥାଏ। ସବୁ ପିଲା ଆସି ଏଇ ଦୋଳିରେ ଖେଳନ୍ତି। କିନ୍ତୁ ବର୍ତ୍ତମାନ ଦୁଇଟା ଦୋଳି ଛିଣ୍ଡି ଯାଇଛି, ଆଉ ଦୁଇଟି ଦୋଳି ଅଛି। ତଥାପି ଆମ ମୋ ସାଙ୍ଗ ଜିତେନ୍ଦ୍ର ଏଇଠି ବସିଛନ୍ତି ଦୋଳିରେ। ଆଉ ଗୋଟେ ଦୋଳି ଫାଙ୍କା ଅଛି। ବର୍ଷା ଦିନେ ପ୍ରାୟ ଏଠିକି ବେଶୀ କେହି ଆସନ୍ତିନି। ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ବର୍ଷା ଦିନେ ଏଇ ବାରିଆଡ଼କୁ କାଦୁଅରେ ଆସିଛି। ଦେଖନ୍ତୁ, ଏ ବାରିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପୁଣି ଖରାଦିନ ଆସିବ, ଇଏ ଘାସ କଟା ହେବ, ସଫା ହେବ, ଆଉ ଏଠି ପୁଣି ଥରେ ଆମର କ୍ରିକେଟ୍ ମ୍ୟାଚ୍ ଆରମ୍ଭ ହେବ, ସର୍କଲ୍ 30 ସର୍କଲ୍ ମ୍ୟାଚ୍। ଦେଖନ୍ତୁ ଏଇପଟ ଘାସ, ଏଇଠି 30 ସର୍କଲ୍ ମ୍ୟାଚ୍ ହୁଏ। ଏଇଠି ହିଁ ପିଚ୍ ତିଆରି ହୁଏ। ଆଉ ଏଇ ଯେଉଁ ଫାଙ୍କା ତକ ଅଛି, ଏଇଟା ହେଉଛି ଆମ ପିଚ୍ ରୁହେ। ବର୍ତ୍ତମାନ ପାଇଁ ଏଇପଟେ ସମସ୍ତେ ବିଲ ବାଡ଼ିକି ଯାଇ ଇଏ ପିଚ୍ର ଘାସ ତ ଉଠି ଯାଇଛି, କାଦୁଅ ବି କରିଦେଇଛନ୍ତି ଅତ୍ୟଧିକ। ଏଇଠୁ ବ୍ୟାଟିଂ ଆମର ଆରମ୍ଭ ହୁଏ, ସେପଟ ସାଇଡ଼ରୁ ବୋଲିଂ ହୁଏ। ଏଇଠୁ ବୋଲିଂ କରାଯାଏ, ସେପଟୁ ବ୍ୟାଟିଂ କରାଯାଏ। ଦେଖନ୍ତୁ, ଏମିତିଆ ମଜା ମଜା ଜିନିଷ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ଦାସ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରନ୍ତୁ।